ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, STS କିଚେନ୍ର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଲିଶି ମାଛର ଗୋଟେ ବଢ଼ିଆଟେ ଝୋଳ ମୁଁ ଆଜି ପ୍ରସ୍ତୁତ କରିବି, ବିନା କୌଣସି ହିଜିବିଜି ମସଲାରେ, ପୁରା ଗାଁ ପ୍ରଣାଳୀରେ, ଯାହା ବହୁତ ସୁଆଦିଆ ହୋଇଥିଲା। ତ ମୁଁ ପ୍ରଥମେ ଏଠି ମାଛକୁ ଭଲ ଭାବରେ ଧୋଇକିରି ଲୁଣ ହଳଦୀ ଗୋଳେଇକିରି ତାକୁ ଭଲ ଭାବରେ ଏମିତି କଡ଼େଇରେ ଫ୍ରାଏ କରିନେଉଛି ଆଗ। ୟାକୁ ଭଲ ମାନେ ବେଶୀ ଫ୍ରାଏ କରିବେନି ୟାକୁ। ଇଲିଶି ମାଛର ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଥାଏ। ଯାହା କଲେ ବି ଏ ମାଛ ବହୁତ ଭଲ ଲାଗିଥାଏ। ଭଜା କର, ଝୋଳ କର, ବେସର କର, ଯାହା ବି କଲେ ୟାକୁ ବହୁତ ଭଲ ଲାଗିଥାଏ। ତ ପ୍ରଥମେ ମୁଁ ମାଛ ଗୁଡ଼ିକୁ ସବୁ ଭଲ ଭାବରେ ମୁଁ ଫ୍ରାଏ କରିନେଉଛି କଡ଼େଇରେ। ତାପରେ କ'ଣ କରିବା ନା, ଯେଉଁ ଆଳୁକୁ ଆମେ ଟିକେ ବଡ଼ ବଡ଼ ସାଇଜ୍ରେ ମୁଁ ଆଳୁ ଗୁଡ଼ାକୁ କାଟିଛି, କାରଣ ଝୋଳରେ ଆଳୁ ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ରେ ରହିଲେ ବହୁତ ଭଲ ଲାଗିଥାଏ। ତ ବର୍ତ୍ତମାନ ସେ ଆଳୁ ଗୁଡ଼ାକୁ ମୁଁ ଏଇ ଯେଉଁ ବଳକା ମାଛ ତେଲରେ ମୁଁ ତାକୁ ଫ୍ରାଏ କରି ଆଣିବି। ଦେଖନ୍ତୁ, ଏମିତି ସାଇଜ୍ରେ ଆପଣ ଆଳୁ ଗୁଡ଼ିକୁ କାଟିବେ, ବହୁତ ଭଲ ଲାଗିଥାଏ। ଏମିତି ସାଇଜ୍ର ଆଳୁ ଗୁଡ଼ା ଝୋଳରେ ପଡ଼ିଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୋର ଏଠି ଆଳୁ ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ବାହାର କରିଦେବା ଗୋଟେ ଜାଗାକୁ। ୟାକୁ ଆମେ ବର୍ତ୍ତମାନ ବାହାର କରିଦେବା। ଏବେ ଚାଲନ୍ତୁ, ଏ ଝୋଳ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଶିଳବଟା ମସଲା ନେଇଛି। ଶିଳବଟା ମସଲାଟି ବହୁତ ଟେଷ୍ଟ ହୋଇଥାଏ। ଦେଖନ୍ତୁ, ଏଇଠି ମୁଁ ପିଆଜ, ଅଦା, ରସୁଣକୁ ଭଲ ଛୋଟ ଛୋଟ କରି କାଟି ନେଇଛି। ତାକୁ ଭଲ ଭାବରେ ଚିକଣ କରି ଶିଳରେ ମୁଁ ବାଟି ନେଉଛି। ଗ୍ରାଇଣ୍ଡରରେ ବାଟିଲେ କ'ଣ ହେବ କି ପୁରା ପେଷ୍ଟ ହେଇଯାଏ। ଏ ଶିଳରେ ବାଟିଲେ ଟିକେ ଖଦଡ଼ ଖଦଡ଼ ଅଂଶ ଥାଏ, ଯାହାକି ଝୋଳର ମାନେ ତାକୁ ଭଲ ଲାଗିଥାଏ, ଝୋଳଟା ଟେଷ୍ଟ କରିଥାଏ ଏଇ ଶିଳବଟା ମସଲା। ତ ଏଠି ମୁଁ ମସଲା ସବୁତକ ବାଟି ନେଉଛି। ଶେଷରେ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏଠି ବାଟି ନେଉଛି, କାରଣ କଞ୍ଚା ଲଙ୍କାର ଫ୍ଲେଭରଟା ଝୋଳରେ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବଢ଼େଇଥାଏ। ତ ଆପଣମାନେ ନିଶ୍ଚିତ ଭାବରେ ଝୋଳ ରାନ୍ଧିଲେ ଏମିତି କଞ୍ଚା ଲଙ୍କାକୁ ବାଟି ନେବେ, ନହେଲେ ସେମିତି କାଟିକିରି ମଧ୍ୟ ପକାଇଦେବେ। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲା। ଏବେ ଆଉ ଗୋଟେ ମସଲା, ଯେଉଁଟା ଗରମ ମସଲା, ମୁଁ ବାହାର ଗରମ ମସଲା ଗୁଣ୍ଡ ୟୁଜ୍ କରିନି ଏଠି। ସେଥିପାଇଁ ମୁଁ ଏଠି ଡାଲଚିନି, ଗୁଜୁରାତି, ଲବଙ୍ଗକୁ ଭଲ ଭାବରେ ପ୍ଲେନ୍ କରିକି ମୁଁ ଏଠି ଶିଳରେ ମଧ୍ୟ ୟାକୁ ମଧ୍ୟ ଶିଳରେ ଚିକଣ କରି ତାକୁ ବାଟି ନେଉଛି। ଏମିତି ଥରେ ମସଲା ଆପଣ କରିବେ, ଦେଖିବେ କେତେ ସୁନ୍ଦର ଲାଗିବ। ତ ଏଠି ଏ ମସଲା ମଧ୍ୟ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ସେମ୍ କଡ଼େଇରେ ଦେଇଦେବା କିଛି ତେଲ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ମାଛଟା ସୋରିଷ ତେଲରେ ମଧ୍ୟ ବହୁତ ଭଲ ଲାଗିଥାଏ। ତ ସେଇ ତେଲରେ ଟିକେ ହଳଦୀ ଦେଇଦେବେ, ଯାହାଦ୍ୱାରା ମସଲାଟି ପକେଇଲେ ଯେଉଁ ଅଦାଟା ଥାଏ ଦେହକୁ ଛିଟକି ଥାଏ, ସେଇଟା ଆଉ ଛିଟକିବ ନାହିଁ, ବଢ଼ିଆ ସେ ଭାଜି ହେଇଯିବ। ତ ଏମିତି ଥରେ ଗୋଟେ ଛୋଟ ଟିପ୍ସ, ତେଲରେ ଏମିତି ଟିକେ ହଳଦୀ ପକାଇଦେବେ। ତାପରେ ମସଲାଟିକୁ ଏମିତି ଆମେ ପକାଇକିରି କଷିବା। ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଜାଣିବା ଯେ ଆମର ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇଠି ଆମେ ୟୁଜ୍ କରିବା ଗୋଟେ ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ସେ ଟମାଟୋକୁ ଏଠି ମୁଁ ଆଡ଼୍ କରିବି। ଦେଖନ୍ତୁ, ମସଲା ହେଇଗଲାଣି। ଟମାଟୋକୁ ଦେବି ଏବେ। ତାପରେ ଟିକେ ଖାଲି ଟମାଟୋକୁ ମେଲ୍ଟ କରିବା ପାଇଁ ଏଠି ମୁଁ ଟିକେ ଲୁଣ ୟୁଜ୍ କରିଛି। ସେଇଟା ଟମାଟୋକୁ ପୁରା ମେଲ୍ଟ କରିଦେବ ମସଲାଟି, ଗ୍ରେଭିଟା ପୁରା ବଢ଼ିଆ ହେଇଯିବ। ବର୍ତ୍ତମାନ ହେଇଗଲାଣି ଆମର ମସଲା। ଏଠି ଆମେ କିଛି ଗୁଣ୍ଡ ମସଲା ଦେବା। ଏଟା ନର୍ମାଲ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଆଉ କୌଣସି ଗୁଣ୍ଡ ମସଲା ଏଥିରେ ମୁଁ ୟୁଜ୍ କରିନି। ଦେଖନ୍ତୁ, ଏଇ ତିନିଟି ଗୁଣ୍ଡ ମସଲା ୟୁଜ୍ କରିଛି। ଏଇଟାକୁ ଆମେ ଭଲ ଭାବରେ କଷିଦେବା। କଷି ଦେଇକିରି କଡ଼େଇରେ ଟିକେ ଲାଗିଯାଉଛି, ତ ସେଥିପାଇଁ ଟିକେ ପାଣି ୟୁଜ୍ କରିଦେଲି। ତାକୁ ଆମେ ଭଲ ଭାବରେ ଏମିତି ମସଲାକୁ ଗୋଳେଇ ଦେବା। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଦେଖାହେଉଛି, ପୁରା କଲର୍ ବି ବହୁତ ସୁନ୍ଦର ଆସିଛି। ଏଇ ଷ୍ଟେଜ୍ରେ ମୁଁ ଦେଇଦେବି ଭାଜି ରଖିଥିବା ଆଳୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକିରି ଆମେ ୟାକୁ ଭଲ ଭାବରେ କଷିବା। ମସଲା ଯେହେତୁ ହେଇଗଲାଣି, ତ ଟିକେ ଖାଲି କଷି ଦେଇକିରି ଆମେ ଆବଶ୍ୟକ ଅନୁସାରେ ଏଥିରେ ଦେଇଦେବା ପାଣି। ଏଇ ଝୋଳଟି ବେଶୀ ବହଳିଆ ରଖିବେନି। ଦେଖିବେ, ଥରେ ଏମିତି ପତଳା ଝୋଳ କରନ୍ତୁ ଇଲିଶି ମାଛର, ଥରେ ଏମିତି ପତଳା ଝୋଳ କରନ୍ତୁ, ଦେଖିବେ ତା'ର ସ୍ୱାଦଟି କେମିତି ସୁନ୍ଦର ହେଉଛି। ଦେଖନ୍ତୁ, କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ମୁଁ ଏଠି କୌଣସି ଫିଲ୍ଟର ମଧ୍ୟ ୟୁଜ୍ କରିନି, ନର୍ମାଲ୍ ମୋର କଲର୍ ଏମିତି ଆସିଛି। ଆପଣମାନେ ମସଲାକୁ ଯେତେ କଷିବେ, ତ ଲଙ୍କାର ଗୋଟେ କଲର୍ ବାହାରିବ ସେଇଥିରୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମୋର ତରକାରୀଟି।
ଏବେ ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ଇଲିଶି ମାଛକୁ ସବୁ ଆମେ ପକାଇଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଏଇ ଷ୍ଟେଜ୍ରେ ମୁଁ ୟୁଜ୍ କରିବି, ଦେଖନ୍ତୁ କଲର୍ କେତେ ସୁନ୍ଦର ହେଇଛି। ଏହି ସମୟରେ ମୁଁ ୟୁଜ୍ କରିବି ବାଟି ରଖିଥିବା ଗରମ ମସଲା ଗୁଣ୍ଡ, ଯେଉଁଟା ଅଳେଇଚ, ଲବଙ୍ଗ ଆଉ ଡାଲଚିନି। ତାକୁ ଭଲ ଭାବରେ ଦେଇକିରି ଆମେ, ଦେଖନ୍ତୁ ଫ୍ଲେଭରଟି ବହୁତ ଭଲ ହେଇଥିଲା। ଆପଣମାନେ ନ କଲା ପର୍ଯ୍ୟନ୍ତ ଜାଣିପାରିବେନି। ଦେଖନ୍ତୁ, କଲର୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ପତଳା ପତଳା ଝୋଳ କରିବେ ଇଲିଶି ମାଛର ଥରେ, ପହଣା ମାଛ, ଯେଉଁ ବଡ଼ ବଡ଼ ମାଛରେ ଏମିତି ତରକାରୀ କରିବେ, ବହୁତ ଭଲ ଲାଗିଥିବ, ବହୁତ ସୁଆଦିଆ ହେଇଥାଏ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏତିକି ମୋର ଅନୁରୋଧ ରହିଲା। ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ଯାହାଦ୍ୱାରା ମୁଁ ମୋର ଲକ୍ଷ୍ୟସ୍ଥଳରେ ଟିକେ ପହଞ୍ଚିବାକୁ ଚାହୁଁଛି। ଆପଣମାନଙ୍କ ଭଲ ପାଇବା ଏମିତି ମୋ ସହିତ ଥାଉ। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଦେଖାହେଉଛି। ଖାଲି କଲର୍ ନୁହଁ, ଏହାର ସ୍ୱାଦ ମଧ୍ୟ ସେମିତି ହେଇଥିଲା। ତ ପୁଣି ଥରେ ଦେଖାହେବ, ରହୁଛି, ଜୟ ଜଗନ୍ନାଥ।